ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲା କି 6ଟା। ତ ମୁଁ ଉଠିକି ଫ୍ରେଶ୍ ହେଇଗଲି ଆଉ ଆସିଗଲି ମୋର କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ନା ଫ୍ରେଣ୍ଡସ୍, ଆଜି ବନେଇବି କି ପରଟାକୁ ଆଉ ଚିଲି କୋବି। ତ ସେଥିଲାଗି ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ମୁଁ କିଛି ମାନେ ରେଡ଼ି କରିକି ରଖିନେଇଥିଲି। ତ ଯେମିତିକି କୋବିକୁ ମୁଁ 20% କୁକ୍ କରିକି ସେଥିରେ କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ଆଉ ମଇଦା ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇକି ରଖିନେଇଥିଲି ଫ୍ରିଜ୍ରେ। ଆଉ ତା ସହିତ ଚପ୍ କରିକି ମାନେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବି କାଟିକି ରଖିଥିଲି। ଆଉ ତା ସହିତ ପିଆଜ ଆଉ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ର କାଟିକି ରଖିନେଇଥିଲି। ଆଉ ଯେହେତୁ ବିଟ୍ରୁଟ୍ ପରଟା କରିବି, ତ ସେଥିଲାଗି ବିଟ୍ରୁଟ୍କୁ ବି ମୁଁ ବଏଲ୍ କରିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି। ତ ଏବେ ମୁଁ ମୋର କିଚେନ୍କୁ ନେଇ ଆସିଲି ଆଉ ଏଇଠି ବନେଇବା ଷ୍ଟାର୍ଟ କରିନେଇଛି। ତ ଏଇଠି କୋବିକୁ ଛାଣିବା ସହିତ ଏଇଠି ଅଟାଟାକୁ ବି ଚକଡ଼ିବାକୁ ଆସିଯାଇଛି। ଆଉ ଯେହେତୁ ନା ଫ୍ରେଣ୍ଡସ୍, ହଜବେଣ୍ଡ ଟିକେ ଜଲ୍ଦି ଯାଉଛନ୍ତି ହାରି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଏସବୁର ପ୍ଲାନିଂ ମୁଁ କାଲି ନାଇଟ୍ରୁ କରିକି ତ ରଖିନେଉଛି ଫ୍ରିଜ୍ରେ। ଆଉ ମର୍ଣ୍ଣିଂରେ ଯାହାକି ମୋତେ ଟିକେ ରିଲାକ୍ସ ମିଳୁଛି। ଆଉ ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ସବୁ କାମକୁ ନା ଫ୍ରେଣ୍ଡସ୍, ମୁଁ ପୁରା ରିଲାକ୍ସ ସହିତ କରିବାକୁ ଟ୍ରାଏ କରିଥାଏ। ଆଉ ସେଥିଲାଗି ନା ମୁଁ ନାଇଟ୍ରେ ଡେଲି ମାନେ ହଜବେଣ୍ଡକୁ ପଚାରିଥାଏ କ'ଣ ନେଇକି ଯିବ, ଆଉ ତାଙ୍କ ହିସାବରେ, ତାଙ୍କ ଖୁସି ହିସାବରେ ମୁଁ ନାଇଟ୍ରୁ ହିଁ ପ୍ଲାନିଂ କରିଦେଇଥାଏ। ଯେହେତୁ କାଲି ନାଇଟ୍ରେ ସେ ମୋତେ କହିଥିଲେ କି ଚିଲି କୋବି ବନେଇକି ଦେବା ପାଇଁ, ଆଉ ତା ସାଙ୍ଗକୁ ଗୁନୁ ମାମା ବି ବହୁତ ଶୁଣିକି ଖୁସି ହେଇଯାଇଥିଲେ କି ଚିଲି କୋବି ପାଇଁ। ତ ସେଥିଲାଗି ମୁଁ କାଲି ନାଇଟ୍ରେ ଏସବୁ ପ୍ଲାନିଂ କରିଦେଇଥିଲି। ଆଉ ଆଜି ମର୍ଣ୍ଣିଂରେ ମୁଁ ଏବେ ବନେଇବା ଷ୍ଟାର୍ଟ କରିନେଇଛି। ତ କୋବିଟାକୁ ଭଲ ଭାବରେ ଛାଣି ସାରିବା ପରେ ଏବେ ମୁଁ ଚିଲି ବନେଇବା ଷ୍ଟାର୍ଟ କରିନେଇଛି। ଆଉ ତା ସାଙ୍ଗକୁ ନା ଫ୍ରେଣ୍ଡସ୍, ମୁଁ ପରଟା ବି ମାନେ ବନେଇବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଯଦି ଚିଲି କୋବିର ରେସିପି ଆପଣମାନଙ୍କୁ ଦରକାର, ତ କମେଣ୍ଟ ସେକ୍ସନରେ ଜଣାଇବେ, ତ ମୁଁ ଟ୍ରାଏ କରିବି ଦେବା ପାଇଁ। ତ ଏବେ ମୁଁ ଫଟାଫଟ ମାନେ ପରଟା ସହିତ ମାନେ ଚିଲି କୋବିଟାକୁ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ପରଟା ରେଡ଼ି ହେଇଯିବା ପରେ ଏଇଠି ଚିଲି କୋବିଟା ବି ରେଡ଼ି ହେଇଗଲା। ତ ଏବେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଆଉ ଧନିଆ ପତ୍ର ଆଡ଼୍ କଲା ପରେ ତ ୟାକୁ ଆଉ 2 ମିନିଟ୍ ମୁଁ କୁକ୍ ହେବା ପାଇଁ ଛାଡ଼ି ନେଇଥିଲି। ଆଉ 2 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ନା ଫ୍ରେଣ୍ଡସ୍, ମାନେ ଟିଫିନ୍ ବକ୍ସ ହଜବେଣ୍ଡଙ୍କର ପ୍ୟାକ୍ ଅଛି, ଆଉ ତା ସାଙ୍ଗକୁ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ବି ମୁଁ ବି ମାନେ ପାଇଁ ପରଟା ବି ରେଡ଼ି କରିନେଲି। ତ ରେଡ଼ି କରିସାରିବା ପରେ ଏବେ ନା ଗୁନୁ ମାମାଙ୍କ ଟିଫିନ୍ ବକ୍ସ ଆଉ ତା ସହିତ ହଜବେଣ୍ଡଙ୍କ ଟିଫିନ୍ ବକ୍ସ, ଦୁଇ ଜଣଙ୍କ ଟିଫିନ୍ ବକ୍ସ ଏକା ଟାଇମ୍ରେ ମାନେ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ରେଡ଼ି ହେବା ପୂର୍ବରୁ ମୋ ଟିଫିନ୍ ବକ୍ସ ହେଇଗଲା ଦୁଇ ଜଣ ଯାକଙ୍କର ରେଡ଼ି।
ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା କି 7:15। ଆଉ ହଜବେଣ୍ଡ ଏବେ ପଳେଇଲେ ଡ୍ୟୁଟି। ଆଉ ଜଲ୍ଦି ବାଜିରେ ତ ଟିଫିନ୍ ବକ୍ସ ବନେଇଲି, ଯେଉଁଟାକି ଗୁନୁ ମାମାଙ୍କ ପାଇଁ ବି ପ୍ୟାକ୍ କରିନେଲି ଆଉ ହଜବେଣ୍ଡଙ୍କ ପାଇଁ ବି, ଦୁଇ ଜଣଙ୍କର ପ୍ୟାକ୍ ହେଇଗଲା। ବାକି ରହିଲା କିଚେନ୍ ହାଲତ, ଯେହେତୁ ମାନେ ଜଲ୍ଦି ବାଜିରେ କରିଛି, ଆପଣମାନେ ଦେଖିଥିବେ ହାଲତ ବହୁତ ଖରାପ ଅଛି, ତାକୁ କ୍ଲିନ୍ କରିବି। କିନ୍ତୁ ଏବେ କ୍ଲିନ୍ କରିବିନି, କାହିଁକିନା ଏବେ ଯେହେତୁ ଟାଇମ୍ ହେଲା 7:15, ଆଉ 15 ମିନିଟ୍ ପରେ ଗୁନୁ ମାମାଙ୍କୁ ଉଠେଇବି। ତ ଗୁନୁ ମାମା ଏଠି ଶୋଇଛନ୍ତି, ତ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ବି ଫ୍ରେଶ୍ କରିକି ରେଡ଼ି କରିବି। ତ ଏବେ ମୁଁ ଟିକେ ରେଷ୍ଟ ନେଇଯିବି, ଆଉ ରେଷ୍ଟ ନେଲା ପରେ 15 ମିନିଟ୍ ତାପରେ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ରେଡ଼ି କରେଇବି। ଆଉ
ତ ଫ୍ରେଣ୍ଡସ୍, ଏଇଥିପାଇଁ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ବି ବ୍ରେକଫାଷ୍ଟ କରିନେଲି ଆଉ ତାଙ୍କ ୟୁନିଫର୍ମ ବଗେରା ତାଙ୍କୁ ପିନ୍ଧେଇକି ଏବେ ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କର ହେୟାର ଷ୍ଟାଇଲ୍ ଏଇଠି କରିନେଲି। ବାସ୍, ଗୁନୁ ମାମାଙ୍କର ସବୁ କାମ ହେଇଗଲା।
ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା କି 8:35, ଆଉ ଗୁନୁ ମାମା ଏବେ ହେଇଗଲେ ରେଡ଼ି ସ୍କୁଲ ଯିବା ପାଇଁ। ତ ଆଉ 5 ମିନିଟ୍ ପରେ ଅଟୋ ଆସିଯିବ ଆଉ ଗୁନୁ ମାମା ଯିବେ କୁଆଡ଼େ? ସ୍କୁଲ। ସ୍କୁଲ, ଗୁନୁ ମାମା ଯିବେ ସ୍କୁଲ। ଆଉ ଯେହେତୁ ଏବେ ଟିକେ ଟିକେ ଥଣ୍ଡା କମ୍ ହେଲାଣି, ତ ଗୁନୁ ମାମା ଏବେ କ୍ୟାପ୍ ପିନ୍ଧୁନାହାନ୍ତି କି ଗ୍ଲୋଭ୍ସ ପିନ୍ଧୁନାହାନ୍ତି। ତ ବାକି ଆଜି ମୁଁ ଭାବୁଛି ଟିକେ ମୌସମ ଖରାପ ଅଛି, ଟିକେ ପିନ୍ଧିକି ଛାଡ଼ିବି।
ତ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ସ୍କୁଲ ଗଲେ ହେରି। ତ ସ୍କୁଲ ଯିବା ପରେ ଆଜି ମୁଁ ଚା ବନେଇନଥିଲି, କାହିଁକିନା ମୋର ଟିକେ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି।
ତ ସେଥିଲାଗି ମୁଁ ପ୍ଲାନିଂ କଲି କି ଖାଲି ପେଟରେ ଚା ନ ପିଇକି ତ ପ୍ରଥମେ ବ୍ରେକଫାଷ୍ଟ କରିନେବି। ତ ବ୍ରେକଫାଷ୍ଟ କରିସାରିବା ପରେ ଯାଇକି ଚା ପିଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ ପପିତା, ଯେହେତୁ ଡେଲି ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ପପିତା ହିଁ ଖାଇଥାଏ, ତ ସେଥିଲାଗି ପପିତାକୁ କାଟିକି ନେଇ ଆସିଲି। ଆଉ ପପିତାକୁ ଖାଇସାରିବା ପରେ ତ ଏଇଠି ମୁଁ ଆସିଗଲି ଯାହାକି ମୋ ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ବେଡ଼ସିଟ୍ର ଆଜି ଚେଞ୍ଜ କରିବାର ଟାଇମ୍ ନଥିଲା, ତ ସେଥିଲାଗି ବେଡ଼ସିଟ୍କୁ ଚେଞ୍ଜ କଲିନି, ବେଡ଼ସିଟ୍କୁ ନର୍ମାଲ୍ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଯାଇଥିଲି ଲିଭିଂ ରୁମ୍କୁ। ଆଉ ଲିଭିଂ ରୁମ୍ର ନା ଫ୍ରେଣ୍ଡସ୍, ମାନେ ଗୋଟେ ମାସ ପାଖାପାଖି ହେଇଯିବ ମୁଁ ଯେହେତୁ ସୋଫା କଭର୍ ବଗେରା କ୍ଲିନ୍ କରିନଥିଲି। ତ ଆଜି ମୁଁ ପ୍ଲାନିଂ କରିଥିଲି କି ସୋଫା କଭର୍ ଏକା କ୍ଲିନ୍ କରିନେବି। ତ ସେଥିଲାଗି ସବୁ କ୍ଲିନ୍ ମାନେ ବାହାର କରିନେଲି କଭର୍ ବଗେରା, ଆଉ ସୋଫାକୁ ହାଲକା ଫୁଲକା ଟିକେ କ୍ଲିନ୍ କରିକି ଯେମିତି ଆଗରୁ ପିଲୋ ବଗେରା ରଖିଥିଲି, ତ ସେମିତି ହିଁ ସବୁ ରଖିନେଲି। ତ ଲିଭିଂ ରୁମ୍କୁ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସିଯାଇଥିଲି ଏବେ କିଚେନ୍କୁ। ତ କିଚେନ୍କୁ ଆସିକି ପ୍ରଥମେ ମୋର ମାଇକ୍ରୋ ଓଭାନକୁ କ୍ଲିନ୍ କରିନେଇଥିଲି। ଆଉ ମାଇକ୍ରୋ ଓଭାନ ଯେହେତୁ 2ରୁ 3 ଦିନ ହେଲା କ୍ଲିନ୍ ହେଇନଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, ପୁରା ଚିପଚିପା ହିଁ ଲାଗୁଥିଲା। ତ ସେ କୋଲିନ୍ ସାହାଯ୍ୟରେ ତାକୁ କ୍ଲିନ୍ କରିନେଲି, ଆଉ ଯେମିତି ସଜେଇକି ରଖିଥିଲି ତ ସେମିତି ହିଁ ସଜେଇକି ରଖିନେଲି। ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଆସିଗଲି ଯାହାକି ଗ୍ୟାସ୍ ଚୁଲା ସହିତ କାଉଣ୍ଟର ଟପ୍କୁ କ୍ଲିନ୍ କରିବା ପାଇଁ। ଯେହେତୁ ଆଜି ଅଛି କି ସୋମବାର, ତ ବନିବ ବିନା ପିଆଜ ରସୁଣରେ ସବୁ ଜିନିଷ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଯେହେତୁ ମର୍ଣ୍ଣିଂରେ ମାନେ ପିଆଜ ଆଡ଼୍ କରିକି ମାନେ ଚିଲି କୋବି ବନେଇଥିଲି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ ତ ଗ୍ୟାସ୍ ଚୁଲା ସହିତ କାଉଣ୍ଟର ଟପ୍କୁ କ୍ଲିନ୍ କରିନେଇଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯାହାକି ବହୁତ ସାରା ବର୍ତ୍ତନ ହେଇଯାଇଥିଲା, ତ ସେସବୁ ବର୍ତ୍ତନକୁ ସବୁ ଫଟାଫଟ ହିଁ କ୍ଲିନ୍ କରିଥିଲି। ତ ବର୍ତ୍ତନକୁ କ୍ଲିନ୍ କରିସାରିବା ପରେ ଏଇଠି ମୋ ପାଇଁ ମୁଁ ଟିକେ ଚା ବନେଇଥିଲି। ଆଉ ଚା ପିଇବା ସହିତ ଏଇଠି ଯାହାକି କପଡ଼ା ଥିଲା, ଯାହାକି କାଲି ନାଇଟ୍ରେ ମୁଁ କିଛି ଫୋଲ୍ଡିଂ କରିପାରିନଥିଲି, ଆଉ ତ ସେସବୁକୁ ଫୋଲ୍ଡିଂ କରିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ଯେହେତୁ ନା ଗୁନୁ ମାମାଙ୍କର ଏକ୍ଜାମ୍ ମାନେ ଆଉ 2 ଦିନ ଅଛି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଟାଇମ୍ ଦେବାକୁ ପଡ଼ୁଛି ମାନେ ଇଭିନିଂରେ। ତ ସେଥିଲାଗି ଇଭିନିଂର ପ୍ରାୟ କାମ ତ ପେଣ୍ଡିଂ ମୋର ରହୁଛି, ଯେଉଁଟାକି ଗୁନୁ ମାମା ସ୍କୁଲ ଗଲା ପରେ ତ ଯାହାକି ମର୍ଣ୍ଣିଂରେ ମୁଁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରୁଛି।
ତ ଫାଇନାଲି ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଗାଧେଇକି ଆସିଯାଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଭାତ ଆଉ ଡାଲମା ବି ବସେଇ ନେଇଛି। ଆଉ ଯେହେତୁ ଆଜି ସୋମବାର ଅଛି, ତ ପୁରା ସିମ୍ପଲ୍ ହିଁ ବନେଇବି ଲଞ୍ଚ, ତ ବିନା ପିଆଜ ରସୁଣରେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ହଜବେଣ୍ଡ ମୋତେ ବହୁତ ଦିନ ହେଲା କହୁଥିଲେ କି ଅମୃତଭଣ୍ଡା ମାନେ ଭଜା ବନେଇବା ପାଇଁ। ତ ସେଥିଲାଗି ମୁଁ ଭାବିଲି କି ଆଜି ଅମୃତଭଣ୍ଡା ଆଳୁ ଭାଜିବି ଆଉ ତା ସହିତ ଦହି ବାଇଗଣ ହିଁ କରିବି। ତ ଯେଉଁଟାକି ଦହି ବାଇଗଣ ହଜବେଣ୍ଡଙ୍କର ବି ପସନ୍ଦ, ମୋର ବି ପସନ୍ଦ। ତ ସେଥିଲାଗି ଦହି ବାଇଗଣ ପାଇଁ ମାନେ ବାଇଗଣ ବି କାଟି ନେଇଛି, ଅମୃତଭଣ୍ଡା ଆଳୁକୁ ବି କାଟି ନେଇଛି। ଆଉ ଏବେ ଡାଲମାଟା ସିଝିବା ପାଇଁ ଛାଡ଼ି ନେଇଛି। ତ ତା ଭିତରେ ମୁଁ ଯେହେତୁ ମର୍ଣ୍ଣିଂରୁ ଉଠିଲା ବେଳକୁ ଟିକେ ରେଷ୍ଟ ନେଇନଥିଲି, ମୁଁ ଭାବିଲି କି ଏବେ ଟିକେ ରେଷ୍ଟ ନେଇଯିବି, ଆଉ ସିଟି ଆସିବା ପରେ ତାପରେ ଯିବି ବନେଇବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେହେତୁ ହେୟାର ଏମିତି ଫ୍ରଣ୍ଟରେ ପଡ଼ୁଛି, ମୋତେ ଆଜି କୌଣସି ଜିନିଷ ମାନେ କରିବା ପାଇଁ ବି ଇଚ୍ଛା ହେଉନି। ମାନେ 2 ଦିନ ହେଇଗଲାଣି, ତ ଏମିତି ସବୁ କାମ ପୁରା ସ୍ଲୋ ସ୍ଲୋ ହେଉଛି। ଆଜି ମର୍ଣ୍ଣିଂରେ ମୁଁ ତ ବେଶୀ କିଛି ହିଁ ମାନେ କ୍ଲିନ୍ କରିନି, ଯାହାକି ହାଲକା ଫୁଲକା ମାନେ ଏମିତି କ୍ଲିନ୍ କରିଛି। ଆଉ ବାକି ଦେଖିବା କାଲି। ବାକି ମାନେ କପଡ଼ା ବଗେରା ନା ଯାହା ବି ଆଜି ଫୋଲ୍ଡିଂ କରିନେଇଛି, ତ ବାକି ଯେଉଁ ସଜେଇକି ର୍ୟାକ୍ରେ ହିଁ ଭଲରେ ଠିକ୍ରେ ଥୋଇନି, ଟିକେ ମାନେ ଫ୍ରି ହେଲା ପରେ ଯାଇକି ରଖିବି। ତ ଏବେ ମୁଁ ଚାଲିଲି ଟିକେ ରେଷ୍ଟ ନେବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ନା ଫ୍ରେଣ୍ଡସ୍, ଭାତ ଆଉ ଡାଲମା ପୁରା ରେଡ଼ି ହେଇଯାଇଛି, ବାସ୍ ଡାଲମାରେ ତଡ଼କା ଦେବାର ଅଛି। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ପ୍ରଥମେ ଦହି ବାଇଗଣ ବନେଇବା ପାଇଁ। ତ ଏଇଠି ନା ଫ୍ରେଣ୍ଡସ୍, ବାଇଗଣକୁ କାଟି ନେଇଥିଲି। ଆଉ ତ ବାଇଗଣରେ ଏଇଠି ହଳଦୀ ଆଉ ସ୍ୱାଦ ହିସାବରେ ମାନେ ଲୁଣ, ଆଉ ତା ସହିତ ଜିରା ଲଙ୍କା ଗୁଣ୍ଡ, ଆଉ ତା ସହିତ ମାନେ ଧନିଆ ପାଉଡ଼ର ଟିକେ ଦେଇକି ଭଲ ଭାବରେ ମିଶାଇ ନେଲି। ତ ଏଇଠି ମିଶାଇବା ପରେ ଏବେ ମୁଁ ନା ବାଇଗଣକୁ ଭଲ ଭାବରେ ଏବେ ଫ୍ରାଏ କରିନେଉଛି। ଆଉ ତା ସହିତ ଅମୃତଭଣ୍ଡା ଆଉ ଆଳୁକୁ ମାନେ ସିଝିବା ପାଇଁ ଏବେ ଛାଡ଼ିନେଲି।
ତ ଏଇଠି ଏବେ ନା ଫ୍ରେଣ୍ଡସ୍, ମାନେ ବାଇଗଣ ଫ୍ରାଏ ହେବା ସହିତ ଦହି ବାଇଗଣ ପାଇଁ ଦହିଟାକୁ ମୁଁ ରେଡ଼ି କରୁଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ପ୍ୟାକେଟ୍ ଦହି ୟୁଜ୍ କରିଛି, ଆଉ ଯେଉଁଟାକି ଘର ବାଲା ଦହି ମୋତେ ବିଲକୁଲ ବି ପସନ୍ଦ ନୁହଁ, ଟିକେ ଖଟା ଲାଗିଥାଏ। ଆଉ ଯେବେ ବି ନା ଫ୍ରେଣ୍ଡସ୍, ମାନେ ମୁଁ ସାଲାଡ଼ ବନାଏ କି ଦହି ବାଇଗଣ ବନାଏ କି ଦହି ଆଳୁ ବନାଏ, ତ ମୁଁ ପ୍ୟାକେଟ୍ ବାଲା ଦହି ୟୁଜ୍ କରିଥାଏ। ତ ଏଇଠି ଏବେ ମୁଁ ନା ଦହିରେ ସ୍ୱାଦ ହିସାବରେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ ମାନେ ହିଙ୍ଗ ମୁଁ ଦେଇକି ଏବେ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି, ଆଉ ଅଳ୍ପ ଟିକେ ପାଣି ଦେଇକି ତ ଭଲ ଭାବରେ ତାକୁ ମିଶାଇକି ଏବେ ମୁଁ ତାକୁ ସାଇଡ଼୍ରେ ରଖି ନେଉଛି। ଆଉ ବାଇଗଣ ଟିକେ ଥଣ୍ଡା ହେଇଯିବା ପରେ ତ ଦହିରେ ଆଡ଼୍ କରିନେବି, ଆଉ ତା ସହିତ ନା ଯେଉଁ ତଡ଼କା ବି ରେଡ଼ି କରିବି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ଆଉ କିଛି ନୂଆ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ ଜଣାଇବେ, ତ ମୁଁ ଟ୍ରାଏ କରିବି ଦେବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, କମେଣ୍ଟ କଲେ ମୋତେ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ମୁଁ ସାଧାରେ ବନେଇବି ଆଉ ଡାଲମାରେ ନା ମାନେ ମୁଁ ଯେତେବେଳେ ବଏଲ୍ ହେବା ପାଇଁ ଡାଲମାକୁ ଛାଡ଼ିଥିଲି, ତ ସେତେବେଳେ ଅଦା, କଞ୍ଚା ଲଙ୍କା ଆଉ ଟମାଟୋକୁ ମୁଁ ଆଡ଼୍ କରିନେଇଥିଲି। ବାସ୍, ଏବେ ମାନେ ଯେମିତିକି ହାଲକା ଫୁଲକା ହିଁ ମାନେ ତଡ଼କା ଦେଇଦେଲି, ତ ଡାଲମା ଏବେ ରେଡ଼ି ହେଇଗଲା। ଆଉ ତା ସହିତ ଏଠି ଦହି ବାଇଗଣ ବି ହେଇଗଲା ରେଡ଼ି। ଆଉ ଏବେ ବାକି ରହିଲା କି ଭଜାଟା, ତ ସେଇଟା ସିଝିଯିବା ପରେ ତ ମୁଁ ତାକୁ ଭଜାଟାକୁ ବି ରେଡ଼ି କରିନେବି। ତ ଏବେ ମୁଁ ଚାଲିଲି ଫଟାଫଟ ନା ଫ୍ରେଣ୍ଡସ୍ ବନେଇ ଦେଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ଗୁନୁ ମାମା ଆସିଗଲେ ସ୍କୁଲରୁ। ଆଉ ଯେହେତୁ ମୋ ନା ହଜବେଣ୍ଡ ଆଜି ଜଲ୍ଦି ପଳେଇ ଆସିଥିଲେ ଡ୍ୟୁଟିରୁ, ତ ହଜବେଣ୍ଡ ଯାଇଥିଲେ ଗୁନୁ ମାମାଙ୍କୁ ଆଣିବା ପାଇଁ, ଆଉ ଗୁନୁ ମାମା ଏଇଠି ଆସିଗଲେ।
କିଏ ମ ଏଇଟା?
ଆମ ବେକା ତୁ ଇନ ପିନ୍ଧୁଥିଲୁ।
ଗରମ ଲାଗିଲା? ହଉ, ଆସ ହରି ଭିତରକୁ ଆସ ହରି।
ଆଉ ବେକା ତୁ ହେଡଫୋନ୍ସ ବି ଦଉଥିଲୁ।
ହଁ।
ଟିକେ ଦନ୍ଦ ନଥିଲା।
ହଁ।
ତୁ ଏମିତି ହଉଥିଲୁ।
ତ ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲରୁ ଆସିଲା ପରେ ମୁଁ ତାକୁ ଏବେ ଫ୍ରେଶ୍ କରେଇ ନେଲି। ତ ଫ୍ରେଶ୍ କରେଇକି ମାନେ ୟୁନିଫର୍ମ ବଗେରା ଚେଞ୍ଜ କରେଇନେଲି। ଚେଞ୍ଜ କରେଇ ସାରିବା ପରେ ଏଇଠି ଲଞ୍ଚ ମାରି ନେଇଛି। ଆଉ ଲଞ୍ଚରେ ଯାହା ତ ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ମୋବାଇଲ ଧରିକି ରେଡ଼ି ହେଇଛନ୍ତି ଖାଇବା ପାଇଁ। ଆଉ ହଜବେଣ୍ଡକୁ ବି ବହୁତ ଜୋରେ ଆଜି ଭୋକ ଆସିଲାଣି, ତ ଏଇଠି ବି ସେ ଏବେ ଖାଇବା ଷ୍ଟାର୍ଟ କରିନେଲେଣି। ତ ଏବେ ମୁଁ ଚାଲିଲି ଲଞ୍ଚଟା କରିନେବି। ଲଞ୍ଚ କରିସାରିଲା ପରେ ତାପରେ ଗୁନୁ ମାମା ବି ଯିବେ ଟ୍ୟୁସନ୍। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିବା ପରେ 15 ମିନିଟ୍ ରେଷ୍ଟ ନେଲା ପରେ ଗୁନୁ ମାମା ଏବେ ବାହାରିକି ଗଲେ ହେରିକି ଟ୍ୟୁସନ୍। ତ ଟ୍ୟୁସନ୍ ଯିବା ପରେ ନା ଫ୍ରେଣ୍ଡସ୍, ଆମେ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ବାହାରିଲୁ କି ପାର୍ଲର। ତ ଯାହାକି ନା ଫ୍ରେଣ୍ଡସ୍, ସେ କହିଥିଲେ ତ ସ୍ମୁଥନିଂ କଲା ପରେ 2 ଦିନ ପରେ ଆସିବା ପାଇଁ, ଯାହାକି ହେୟାର ୱାଶ୍ କରିବା ପାଇଁ। ତ ଗୁନୁ ମାମା ଟ୍ୟୁସନ୍ ଯିବା ପରେ ମୁଁ ଏବେ ରେଡ଼ି ହେଲି ବାହାରିକି ଯିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଗଲି କି ପାର୍ଲରରେ। ତ ମୁଁ ଚାଲିଲି ଭିତରକୁ। ତ ସେ ତ ହେୟାର ୱାଶ୍ କରିବେ ବୋଲି କହିଥିଲେ କି 10 ମିନିଟ୍ ପାଇଁ। ତ ଦେଖିବା କେମିତି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ହେୟାର ୱାଶ୍ ପରେ ମୋର ହେୟାର ଡ୍ରାଏ ବି ଦେଇଦେଲେ। ତ ଦେଖିପାରୁଥିବେ ମୋର ହେୟାରର ଲୁକ୍, ତ କେମିତି କ'ଣ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋତେ ନା ଫ୍ରେଣ୍ଡସ୍, ବହୁତ ହିଁ ଖୁସି ଲାଗୁଛି, ଯାହାକି ଗୋଟେ ଅଲଗା ପ୍ରକାରର ହିଁ ଲୁକ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା। ଆଉ ଯେହେତୁ ସେ କହିଥିଲେ ମାନେ 10 ମିନିଟ୍ ପାଇଁ, କିନ୍ତୁ ହେୟାର ୱାଶ୍ରେ ମୋତେ ପୁରା ଅଧଘଣ୍ଟା ପାଖାପାଖି ଲାଗିଯାଇଥିଲା। ତାପରେ ଡ୍ରାଏ ଦେଇଥିଲେ।
ତ ଯେହେତୁ ଗୁନୁ ମାମାଙ୍କର ଟ୍ୟୁସନ୍ରୁ ଆସିବା ଟାଇମ୍ ହେଇଥିଲା, ତ ହଜବେଣ୍ଡ ନେଇ ଆସିଲେ ଗୁନୁ ମାମାକୁ। ଆଉ ତା ସହିତ ମୁଁ ମୋ ପାଇଁ ଟିକେ ବି ଚା ବି ରେଡ଼ି କରିନେଲି, କାହିଁକିନା ଯେହେତୁ ମୁଁ ପୁରା ଅଧଘଣ୍ଟା ପାଖାପାଖି ମୋର ହେୟାର୍ ୱାଶ୍ ହେଇଥିଲା, ତ ମୋତେ ବହୁତ ହିଁ ଥଣ୍ଡା ଲାଗୁଥିଲା। ତ ସେଥିଲାଗି ମୁଁ ମୋ ପାଇଁ ଟିକେ ଅଦ୍ରକ ବାଲା ଚା ବନେଇଲି ଆଉ ତା ସହିତ ହଜବେଣ୍ଡକୁ ବି ଦେଲି। ତ ଏଇଠି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।